କାହିଁକି ଆସୁନଥିଲା ଏତେ ଦିନ ହେଲାନି ଭିଡ଼ିଓ, କ'ଣ ହେଇଥିଲା ଅସୁବିଧା, ଆଉ ନଣନ୍ଦଙ୍କର ପୁଅର ଏକୋଇଶିଆ ଭିଡ଼ିଓ କାହିଁକି ଆଣିନି, ତ ସବୁରି ପ୍ରଶ୍ନର ଉତ୍ତର ଏ ଭିଡ଼ିଓରେ ଦେଉଛି। ତ ଚାଲନ୍ତୁ, ଆଜି ଆଉ ଲେଟ୍ ନକରି ଭିଡ଼ିଓଟିକୁ ଆରମ୍ଭ କରିଦେବା।
ସାଙ୍ଗମାନେ ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ବହୁତ ଭଲ ଅଛୁ। ତ ଆଜିଠୁ ଆଉ ଥରେ ଭିଡ଼ିଓ ଆରମ୍ଭ କରିଦେଇଛି। ତେଣିକି ଯେଉଁମାନଙ୍କର ବି ଇଂଲିଶ ହେଇଯାଉଛି, ସିଏ ତାଙ୍କର ଟ୍ରାକ୍ଟାକୁ ଚେଞ୍ଜ କରିକି ହିନ୍ଦୀ କରିକି ଭିଡ଼ିଓଟାକୁ ଦେଖିପାରିବେ। ଆଉ ମୋର ଯେଉଁ ଆଇଡ଼ିରେ ପ୍ରୋବ୍ଲେମ୍ ରହୁଛି, ତାକୁ ମୁଁ ଆଉ କିଛି ଦିନ ଭିତରେ ଟ୍ରାଏ କରୁଛି ଠିକ୍ କରିବା ପାଇଁ। ସେତିକି ପର୍ଯ୍ୟନ୍ତ ଆପଣମାନେ ଆଡ଼ଜଷ୍ଟ କରନ୍ତୁ ଆଉ ମୁଁ ଭିଡ଼ିଓ ଆଜିଠୁ କଣ୍ଟିନ୍ୟୁ କରୁଛି। ତ ଆଜି ହେଉଛି, ଆପଣମାନେ ଜାଣିଥିବେ, କାର୍ତ୍ତିକ ମାସର ଫାଷ୍ଟ ସୋମବାର। ତ ଆଜି ହେବ ହବିଷ ଡାଲମା। ତ ହବିଷ ଡାଲମାରେ ଯେଉଁ ଖାଲି ପାଣି କଖାରୁ, ଓଉ, ସାରୁ, ଆଳୁ ଆଉ କଦଳୀ ଏଗୁଡ଼ା ପଡ଼ିକି ହେବ। ହଳଦୀ ପଡ଼ିବନି, ଖାଲି ଲୁଣ ପଡ଼ିକି ହେବ। ତ ଚାଲନ୍ତୁ, ହବିଷ ଡାଲମା ରେଡ଼ି କରିଦେବା ଆଉ ଦେଖିବା କ'ଣ ସବୁ ଘରେ ଚାଲିଛି। ମୁଁ ଆଜି ଆମର ପୁଅର ହେଲା ନବଗ୍ରହ ଗାଧୁଆ ହେଲା। ତ ଏଠି ହେଲା ବୋଉ ଆମର କାଟୁଛନ୍ତି। କ'ଣ ବୋଉ? ଓଉ କାଟୁଛନ୍ତି, ଓଉ ପଡ଼ିବ। ତ ସେଠି ହେଲା ମୁଁ ଯାଇ ରଗଡ଼ୁଥିଲି, ଆଉ ଗୋଟେ ଦୁଷ୍ଟ ସେଠି ନାଗିଲାନି, ନାଟକ କଲାନି। ସେ ଠାକୁର କାମରେ ନାଗିବ, ମଡ଼ାମଡ଼ି କରନା, ପଳେଇ ଆ। ଆସିବୁନି ତ? ହଉ, ପିଠା କଡ଼ିକାଟା ଆଣୁଛି। ଆଉ ତ ଏଠି ଆମର ଗୁଡୁନୁ ଗଡ଼ୁଛି।
ଗୋଡ଼ ଉପରେ ବସିକି ଗଡୁଛି।
ନାଇଁ, ବସିନି ତା ଉପରେ। ଆରେ ସେ ଛୋଟ ଛୁଆ ତା ଉପରେ ବସିଯିବି। ଦେଖନ୍ତୁ କେମିତି ହଉଛି। ହେଲା, କଷ୍ଟ ସହିବି ମୁଁ, ପେଟ କଟା ହବ ମୋର। ଦେଖୁଛନ୍ତି, ଦେଖୁଛନ୍ତି, ଟିକେ ତାକୁ ମାନେ ମୁଁ ଛୁଇଁ ଦେଲେ, ଛୁଇଁବି ନାହିଁ, ମୋତେ ଠେଲି ଦେଉଛନ୍ତି। ମାନେ ମୋତେ ଫୋପାଡ଼ି ଫୋପାଡ଼ି ମାରିଦେବେ ନା କ'ଣ କହୁଛ? ଆମର ଆଇଡି କେବେଠୁ ଠିକ୍ ହବ? କେତେ ଦିନ ଲାଗିବ ଆଉ? କେତେ ଦିନ ଲାଗିବ? ଆଁ, ସେ ଯେତେ ଦିନ ଲାଗୁଛି ଲାଗୁ, କିନ୍ତୁ ଆଜିଠୁ କଣ୍ଟିନ୍ୟୁ କରିବି ଭାବିଛି। ତ ନବଗ୍ରହ ଗାଧେଇକି ବାପା ଫାଇନାଲି ପଳେଇ ଯାଇଛନ୍ତି। ବାପା ଏଇନା ଆଉ ଥରେ ଗାଧେଇବେ। ଯେଉଁ ଗାଧୁଆ ପାଣି ଆଣିଛନ୍ତି, ସେ ଗାଧୁଆ ପାଣିରେ ସେ ଗାଧେଇବେ ଏବେ। ଆଉ ଚାଲିଲେ ବାପା ଗାଧେଇବା ପାଇଁ। ବହୁତ ଦିନ ପରେ ବାପା ଆସିଛନ୍ତି ଘରକୁ। କେତେ ଦିନ ପରେ? କେତେ ଦିନ ପରେ? କେତେ ଦିନ ପରେ? ଏଇଗୁଡ଼ା ଝୁଲିଯିବି ଜାଣିଛ, ମୋର ରାଗ ଚିଡ଼ୁଛି, ହସି ଧରିକି ଝୁଲିଯିବି, ଝୁଲାଡ଼ି ଖେଳିବି। ଦେଖିବ, ମୁହଁରେ ମେଞ୍ଚାଏ ଛେପ ପରେଇକି ରଖୁଛି। ଛି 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 ଛି।
ମୁଁ ସୋମବାର କା ସାଙ୍ଗେ କଥା ହଉନି।
ସୋମବାର କଥା ହୁଅନି ନା। ଏଠି ଆମର ଗୁଡୁନୁ ଗଡୁଛନ୍ତି। ଗୁଡୁନୁ ବାବା।
ବାବା, ଏଇଟା ରଖିଥା, ମତେ ଦବ।
ଏଇ ସେଟା ମୋର। ମୁଁ ଯୋଉ 40 ଟଙ୍କା, ମତେ 50 ଟଙ୍କା ଗୋଟେ ଦେଇଥିଲ, ଦେଖନ୍ତୁ।
ସେ ପଇସା ତୁ ମତେ ଦେଇନି ଏପର୍ଯ୍ୟନ୍ତ, କୋଉଠି ରଖିଦେ।
ଦେଖନ୍ତୁ। ନାଇଁ, ମୁଁ ତ ଦେଇଦେଇଛି, ମୋବାଇଲ ପଛପଟେ ନାହିଁ। ଆଁ, ଫୋପାଡ଼ି ଫୋପାଡ଼ି ଦେଲି ନା କ'ଣ କୋଉଠି? ଆଲୋ ନା, କୋଉଠି ଦେଇଦେଲି ପଇସାଟା? ତମେ ଦେଇକି ଯିବା, ଗୋଟେ 100 ଟଙ୍କା ଦେଇକି ଯିବ ଆମ ଶାଶୁଙ୍କୁ, ବ୍ଲାଉଜ ଫ୍ଲାଉଜ ସିଲେଇ କରିବା ପାଇଁ ଦେଇଛି। ପୁଅ ନେଇକି ପଳେଇଲାନି, ଯୋଉ ଝିଅ ନେଇକି ପଳେଇଲାନି। ତ ଚାଲନ୍ତୁ, ଆଜିକାର ଭିଡ଼ିଓ ଟିକେ ଆରମ୍ଭ କରିବା ଆଉ ଦେଖାଉଛି ଆପଣମାନଙ୍କୁ କ'ଣ ସବୁ ହେଉଛି। ଆଉ କାହିଁକି ଏତେ ଦିନ ହେଲାନି ଭିଡ଼ିଓ ଆସୁନଥିଲା, ସେଇଟାରେ ବି ମୁଁ ପର୍ଦ୍ଦାଫାଶ କରିବି। କାହିଁକି ଏକୋଇଶିଆ ଭିଡ଼ିଓ ଆସିନଥିଲା, କ'ଣ ସବୁ ହେଇଛି, ତ ସବୁ କିଛି ଡିଟେଲ୍ସ ଏ ଭିଡ଼ିଓରେ ରହିବ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭଲ ଯଦି ଲାଗେ, ତାହେଲେ ଆପଣମାନେ କମେଣ୍ଟରେ ନିହାତି ମତାମତ ଦେବେ। ଆଉ ଭିଡ଼ିଓ କେଉଁମାନେ ଅପେକ୍ଷା କରି ରହିଥିଲେ, ସେମାନେ ବି କମେଣ୍ଟରେ କହିବେ, ଯେଉଁମାନେ ମୋତେ କମେଣ୍ଟ କରୁଛନ୍ତି କାହିଁକି ଭିଡ଼ିଓ ଆସୁନି ବୋଲି। ତ ଚାଲନ୍ତୁ, ପୁଅକୁ ଟିକେ ଶୁଆଇଦେବା, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, କହୁଥିଲି ଯେ କାହିଁକି ନଣନ୍ଦଙ୍କର ଯେଉଁ ପୁଅର ଏକୋଇଶିଆ ଗଲା, କାହିଁକି ଆସିଲାନି। ତ ସମସ୍ତଙ୍କ ଘରେ ସବୁ ଜିନିଷରେ ଏଲାଉ ନଥାଏ ନା। ତ ମୁଁ ଯାଇଥିଲି, ନିଜେ ଯାଇଥିଲି ଆଉ ସବୁ ଦେଖି ମାନେ ଥିଲି ବି ସେଠି, କିନ୍ତୁ ଭିଡ଼ିଓ ସୁଟ୍ କରିନି କିଛି। ଯେତିକିଟା ସୁଟ୍ କରିଛି, ଆପଣମାନଙ୍କୁ ସେତିକି ସେୟାର କରିବି। ଆଉ ଏତେ ଦିନ ହେଲାନି ଭିଡ଼ିଓ ନ ଆସିବାର କାରଣ ହେଲା ଏଇ ମାନେ ଇଂଲିଶ ହେଇଯାଉଛି ଭଏସ୍। ତ କିଛି ଜଣ ମୋତେ କମେଣ୍ଟ କରିଥିଲେ, ଆଉ ଭିଡ଼ିଓ କରନି ଏମିତି, ଏତେ ଇଂଲିଶ କ'ଣ, ଇଏ ସିଏ। ତ ମୁଁ କ'ଣ କରିବି? ତ ହେଇଯାଉଛି। ଆଉ ତ ସେ କେବେ ଠିକ୍ ହେବ ବି ମାନେ ଗ୍ୟାରେଣ୍ଟି ଦେଇପାରୁନି। ଚେଷ୍ଟା କରୁଛି ବହୁତ ଜଲ୍ଦି ଯେମିତି ସବୁ ଠିକ୍ ହେଇଯାଉ। ଆଉ ବାକି ରହିଲା, ଆପଣମାନେ ଯଦି ସପୋର୍ଟ କରିବେ, ତାହେଲେ ସବୁଥିରେ ସମ୍ଭବ ହେବ। ତ ଆପଣମାନଙ୍କ ସପୋର୍ଟ ହିଁ କଥା। ଯଦି ଆପଣମାନେ ସପୋର୍ଟ କରିବେ, ତାହେଲେ ଏଇ ପ୍ରୋବ୍ଲେମରୁ ବି ମାନେ ଠିକ୍ ହେଇଯିବ। ବହୁତ ଦିନ ହେଲାନି ମୁଁ ଭିଡ଼ିଓ ପକେଇନି, ପାଖାପାଖି ମାସେ ହେଇଗଲାଣି ବୋଧେ। ଆଉ କ'ଣ କରିବା, ଆପଣମାନଙ୍କ ସପୋର୍ଟ ଜରିଆରୁ ପୁଣି ଥରେ ସବୁକିଛି ଭଲ ଚାଲିବ। ବହୁତ ଦିନ ହେଲାନି ଭିଡ଼ିଓ ସୁଟ୍ କରିନି, ଆଉ ଲାଗୁଛି ଗୋଟେ ଜିନିଷ ଯେମିତି ଫାଙ୍କା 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 ଫାଙ୍କା, କିଛି ଗୋଟେ କାମ, ଯେଉଁ କାମଟା କି ମୁଁ କରୁନି, ଏଇଟାକୁ ବି ମୁଁ ମୋର କାମ ଭଳିଆ ଭାବି ନେଇଥିଲି। ଆଉ ଯେଉଁଟାକି ଡେଲି ମୋ କାମ ସରିବା ଭିତରେ, ମାନେ କାମ ଭିତରେ ସୁଟ୍ କରିକି ଶୋଇବା ଭିତରେ ସବୁ ଅପଲୋଡ଼, ତ ବହୁତ ହି ପରିଶ୍ରମ ଥିଲା। ଆଉ କିଛି ଦିନ ହେଲାନି ବନ୍ଦ କରିଦେଇଥିଲି।
ତ ଆପଣମାନେ ଯଦି ସପୋର୍ଟ କରନ୍ତି, ପୁଣି ସବୁ ଠିକ୍ଠାକ୍ ହେଇଯିବ। ତ ଜାଣିଥିବେ, ଆପଣମାନେ କହିବେ କି ତାଙ୍କ ପରିବାର ସପୋର୍ଟ ନାହିଁ, ମାନେ ନଣନ୍ଦଙ୍କର ଯେଉଁ ତାଙ୍କ ପରିବାର ସପୋର୍ଟ ନାହିଁ, କେମିତି ସିଏ ଭିଡ଼ିଓ ସୁଟ୍ କରୁଛନ୍ତି? ତ ଦେଖନ୍ତୁ, ସବୁ ସିଏ ତ କେବେ ଦେଖିଥିବେ ପରିବାର ମାନେ ଯେତିକି ସବୁ ଲୋକ ଅଛନ୍ତି, ସମସ୍ତଙ୍କୁ ତ ଆଣୁନାହାନ୍ତି ନା ସବୁବେଳେ। ତ ମୁଁ ଯେମିତି ମୋ ପରିବାରକୁ ସବୁବେଳେ ଆଣୁଛି, ତ ଆପଣମାନେ ସେଠୁ ଜାଣିପାରୁଥିବେ ଯେ ନାଇଁ, ତାଙ୍କ ଘରେ ସବୁ ସମସ୍ତେ ମାନେ ଏଲାଉ କରୁଛନ୍ତି, କିଛି ନାହିଁ, ଅସୁବିଧା ନାହିଁ। କିନ୍ତୁ ତାଙ୍କ ଘରେ ଦେଖିଥିବେ, ସିଏ ହିଁ ଆସନ୍ତି ଭିଡ଼ିଓରେ, ତାଙ୍କ ଶାଶୁଙ୍କୁ କାଁ ଭାଁ ଆଣନ୍ତି। ତ ଆପଣମାନେ ଏଇଠୁ ବୁଝିପାରୁଥିବେ। ତ ସିଏ ସେ ସମସ୍ତେ କ'ଣ ସବୁ ଜିନିଷଟାରେ ସପୋର୍ଟ କରିବେ କି? ତ ସେ ସେ ଜିନିଷରେ ସପୋର୍ଟ କରିନାହାନ୍ତି, ସେଥିପାଇଁ ମାନେ ସପୋର୍ଟ କ'ଣ କେହି ଆସିବା ପସନ୍ଦ କରନ୍ତିନି। କିଛି କିଛି ଲୋକଙ୍କୁ ଏଇ ଭିଡ଼ିଓ ସୋସିଆଲ ମିଡ଼ିଆ ପସନ୍ଦ ନୁହଁ, ତ ସେଇଟା ହିଁ ଗୋଟେ ରିଜନ୍ ହେଇପାରେ। ତାପରେ ତାଙ୍କ ପରିବାର କଥା ବି ମୁଁ ଏତେ ବେଶୀ ଜାଣିନି, କାହିଁକି ମାନେ ଏଇସବୁ ଜିନିଷ ପସନ୍ଦ କରନ୍ତିନି। ତ ବାକି ରହିଲା ଛୋଟ ପିଲା, ମୋର କ'ଣ ଦରକାର ମୁଁ ବି ସେଟାକୁ ମାନେ ସୋସିଆଲ ମିଡ଼ିଆରେ ଇଏ କରିବି? ତ ମୁଁ ମୋ ପୁଅକୁ ଯେଉଁଠିକି ଏତେ ସୋସିଆଲ ମିଡ଼ିଆକୁ ଆଣୁନି, କେତେବେଳେ କାଁ ଭାଁ ବହୁତ ରେୟାର ଆଣୁଛି, ତ ତାଙ୍କୁ କାହିଁ, ତାଙ୍କ ପୁଅକୁ କାହିଁକି ଆଣିବା ପାଇଁ ଯିବି? ଧୀରେ ଧୀରେ ଆସିଲା ପରେ ଚାଲିଲେ ବୁଲିଲେ ଛୁଆ ଅଟୋମେଟିକ୍ ଯଦି ଭିଡ଼ିଓ ହେଉଥିବ ଆଗକୁ ପଳେଇ ଆସିବେ। ସେଇଟା ତ କମନ୍ ଜିନିଷ, ଆପଣମାନେ ଜାଣିଥିବେ। ଆଉ ବାକି ରହିଲା, ତା ଭିତରେ ବି ବୋଉଙ୍କ ଦେହ ବହୁତ ସିରିୟସ୍ ହେଇଯାଇଥିଲା, ଯେଉଁଟାକି ମାନେ ମୋତେ ପୁରା ମାନେ ବହୁତ ହି କଷ୍ଟ ସାମ୍ନା କରିବା ପାଇଁ ପଡ଼ିଛି। ମାନେ ତାଙ୍କୁ ନେଇକି ଯିବା ମେଡ଼ିକାଲ, ଛୁଆ ଦୁଇଟାଙ୍କୁ ନେଇକି ଯିବା, ଘରର ସବୁ କାମ, ମାନେ ମୋତେ ଲାଗୁଛି ଘରର କାମ ଏକ୍ସେସ୍ ବଢ଼ିଯାଇଛି, ଏକ୍ସେସ୍ ବଢ଼ିଯାଇଛି। ମାନେ ମୋ ଗୋଡ଼ ହାତ ଆଉ ଚାଲୁନି, ମାନେ ଏତେ କାମ ହେଇଯାଉଛି ଏବେ। ତ କାମ ଭିତରେ ନିଜର କାମ ସାରି ଭିଡ଼ିଓ ସୁଟ୍ କରିବା ବହୁତ ହି ମାନେ ଏବେ ବହୁତ କଷ୍ଟ ହେଇଗଲାଣି ସବୁକିଛି। ତ କ'ଣ କରିବା, ଚାଲିଛି ସବୁ ଠିକ୍ଠାକ୍ ଯାହା ଯେମିତି, ଠାକୁରଙ୍କ ଦ୍ୱାରା, ଆପଣମାନଙ୍କ ଆଶୀର୍ବାଦ। ଆଉ ନିଦ ଠିକ୍ସେ ହେଉନି।
ପାଉଁଶ ଗୁଡ଼ା ଦେଖ, ଖରିକିକି ନେଇଛୁ ନା, ଖରିକି ନେଇଛୁ ଦେଖ।
ଏଇନା ଗୋଟେ ପିଲା ଏମିତି ମାଡ଼ ଖାଇବ, ଆପଣମାନେ ଦେଖିବେ, ଲାଇଭ୍ ଦେଖିବେ। ବୋଉ, ପିଠା କଡ଼ିକାଟେ ଦେଲ, ପିଠା କଡ଼ିକା ଦିଅ, ବାଡ଼ି ଫାଡ଼ି ଭାଙ୍ଗିଯିବ, ପିଠା କଡ଼ିକା ଦିଅ। ଶୀଘ୍ର ଯା, ଶୀଘ୍ର ହାତ ଧୋଇକି ଆସ, ଶୀଘ୍ର ହାତ ଧୋଇକି ଆସ। ବାସି ପାଉଁଶ ଆଣିକି ମାନେ ଦାଣ୍ଡ ଯାକ ସବୁ ପକେଇ, ମାନେ ତାକୁ ଦେଖିଲେ ଗୋଟାଏ ଜିନିଷ ମନେ ପଡ଼ିବ, ତାର ଦୁଷ୍ଟାମି, ମାନେ ଗେଲ କରିବା କଥା ବି ପଛ ମାନେ ମନେ ପଡ଼ିବନି। ଏମିତି ମାନେ ବଦମାସ ହେଇଯାଇଛି ସିଏ, ତାର ସବୁବେଳେ ଅଦ୍ଭୁତିଆ କାମ ସବୁ ମାନେ ଚାଲିଛି। ତ ବହୁତ ହି ମାନେ କାମ, ମାନେ ସବୁ ମାନେ ଜଏଣ୍ଟ ଯେଉଁ ସବୁ ଜଏଣ୍ଟ ଜାଗା ସବୁ, ଆଣ୍ଠୁ ହଉ, କହୁଣୀ ହଉ, ଗୁଇଁଠି ହଉ, ଏଇ ଜୋର ପେନ୍ ବାହାରୁଛି। ମାନେ ଏମିତିକା ପେନ୍ ହେଉଛି ଯେ କହିହେବନି। ମାନେ ଏଇ ଆଜି ଏଇଟା ପେନ୍ କରୁଛି, କାଲି ହେଲା ବହୁତ ଜୋରରେ ପଡ଼ିଗଲି ପହରଦିନ, ପୁରା ଅଣ୍ଟା ଫଣ୍ଟା ମାଡ଼ ହେଇଯାଇଛି ଜୋରରେ। ଆଉ ଏମିତି ତ କ'ଣ କରିବା? ତ ବାପା ଆସିଗଲେଣି ଘାସ ନେଇକି, ହେଇଗଲାଣି ଏବେ 2:30 ହେବ। ତ ପୁଅ ପାଇଁ କରିଥିଲି। ତମକୁ କ'ଣ ପାଣି କେଉଁଠି ମିଳୁନଥିଲା? ତ ଏମିତି ଏମିତି ସବୁ ଜିନିଷ କ'ଣ କରିବି, ମାନେ ପେନ୍ ବହୁତ ବଢ଼ିଯାଉଛି ଦେହରେ, ମାନେ ଯେଉଁ ମାନେ ଯେଉଁଠି ବି ପେନ୍ ଆରମ୍ଭ ହେଉଛି, ପେନ୍ କମିବାର ନାଁ ନେଉନି। ତ କ'ଣ କରିବା, ଛାଡ଼ନ୍ତୁ, ଚାଲିଛି ତ ଜୀବନ ଏମିତି। ଆପଣମାନେ ସପୋର୍ଟ କରନ୍ତୁ, ଆହୁରି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଏଥର ଆସିବାର ଅଛି। ବହୁତ କିଛି ହେଉଛି, ବହୁତ କିଛି ହେବ ବି, ଯେଉଁଟା ସବୁ ମୁଁ ଆପଣମାନଙ୍କୁ ନିହାତି ସବୁ ସେୟାର କରିବି। ଆଉ ପ୍ରୋବ୍ଲେମ୍ ତ ବହୁତ କିଛି ଚାଲିଛି। ତ ଆଜିକାର ଏଇ ଭିଡ଼ିଓଟା ବେଶୀ ଲଙ୍ଗ୍ ହେଇଯିବ, ଏତେ ଦିନ ହେଲାନି ଭିଡ଼ିଓ କରିନଥିଲି, ଆଜି ଆରମ୍ଭ କଲି। କାଲିଠୁ ନିହାତି ସବୁ କ୍ଲିୟର୍ କରିବି, ମାନେ କ'ଣ କ'ଣ ସବୁ ଜିନିଷ ହେଇଛି କ୍ଲିୟର୍ ସବୁ କରିବି। ଆଉ ଚାଲନ୍ତୁ, ଆଶା କରୁଛି ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ମୋଟରୁ ଭୁଲିବେନି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।